Friends, recently NASA ଜେମ୍ସ ୱେବ space ଟେଲିସ୍କୋପକୁ December 24ରେ launch କରିବା ପାଇଁ ଆନାଉନ୍ସ କରିଛି ଏବଂ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ, କାରଣ ଏହା ପୂର୍ବରୁ ଯେଉଁ ହବଲ ଟେଲିସ୍କୋପ ଥିଲା, ଯାହାକି ପାଖାପାଖି 30 ବର୍ଷ ଧରି ସର୍ଭିସରେ ରହିଥିଲା ଏବଂ ଏହା 30 ବର୍ଷ ଧରି ଏକ ଅବଜରଭେଟୋରୀ ରୂପରେ କାର୍ଯ୍ୟ କରିଥିଲା, ତା ସ୍ଥାନରେ ଏବେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ରିପ୍ଲେସ୍ କରାଯିବ। ଏବଂ ଏହା କାହିଁକି ମହତ୍ତ୍ୱପୂର୍ଣ୍ଣ? କାହିଁକି ଏହା ହେଉଛି ୱାର୍ଲଡର ଏକ ପ୍ରିମିୟର ସ୍ପେସ୍ ସାଇନ୍ସ ଅବଜରଭେଟୋରୀ, ଅର୍ଥାତ୍ ଏଠାରୁ ମହାକାଶ ଉପରେ ଗବେଷଣା କରାଯାଏ ଏବଂ ମହାକାଶର ଦୂର ଦୂରାନ୍ତରେ ଅନ୍ୟ କୌଣସି ସଭ୍ୟତା ବା ସଂସ୍କୃତି ଅଛି, ସେ ସମ୍ପର୍କରେ ଏହା ଗବେଷଣା କରିଥାଏ ଏବଂ ବିଶେଷ କରି ଏହା ମହାକାଶ ଗବେଷଣା ଉପରେ ଧ୍ୟାନ ଦେଇଥାଏ ଏବଂ ଏହା ହେଉଛି ନାସାର ଏକ ମହତ୍ତ୍ୱପୂର୍ଣ୍ଣ ଅଭିଯାନ। ଏ ଯେଉଁ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ଯେଉଁ ପ୍ରମୁଖ ମିରର ରହିଛି ବା ଦର୍ପଣ ରହିଛି, ପ୍ରାଇମେରୀ ମିରର, ତାହାର ଲମ୍ବା ହେଉଛି ପାଖାପାଖି 6.5 ମିଟର, 6.5 ମିଟର ଲମ୍ବା। ଆଉ ଏହା ହବଲ ଟେଲିସ୍କୋପ୍ର ପ୍ରାଇମେରୀ ମିରର ଠାରୁ ଯଥେଷ୍ଟ ବଡ଼। ଆପଣ ଏହା ଚିତ୍ରରେ ଏକ ତୁଳନାତ୍ମକ ଚିତ୍ର ଭାବରେ ଦେଖିପାରିବେ କି ହବଲର ଯେଉଁ ପ୍ରାଇମେରୀ ମିରର ଥିଲା ତାର ଲମ୍ବା ଏବଂ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ମିରରର ଲମ୍ବାଇ ଆପଣ ଦେଖିପାରିବେ। ଏବଂ ଏହା ସାଧାରଣତଃ ବେରିଲିୟମରୁ ତିଆରି ହେଇଛି ଏବଂ ଏଇ ବେରିଲିୟମ ଉପରେ, ବେରିଲିୟମ ଏକ ଧାତୁ ଆପଣ ଜାଣିଥିବେ, ଆଉ ଏଇ ବେରିଲିୟମ ଉପରେ 48.25 ଗ୍ରାମର ଗୋଲ୍ଡକୁ କୋଟ୍ କରାଯାଇଛି, ଅର୍ଥାତ୍ ଗୋଲ୍ଡ ଦ୍ୱାରା ବା ସୁନା ଦ୍ୱାରା ତାହାକୁ ଆବରଣ ଦିଆଯାଇଛି। ଫ୍ରେଣ୍ଡସ୍, ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଏହା ହେଉଛି ଏକ ଜଏଣ୍ଟ ଭେଞ୍ଚର, ଅର୍ଥାତ୍ କାରଣ ଏହା ତିନୋଟି ସ୍ପେସ୍ ଏଜେନ୍ସି ଦ୍ୱାରା ତିଆରି ହୋଇଛି, ଯେମିତିକି ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକାର NASA, National Aeronautic Space Administration, ଏବଂ ୟୁରୋପିଆନ୍ ସ୍ପେସ୍ ଆଡମିନିଷ୍ଟ୍ରେସନ୍ ହେଉ ବା କାନାଡ଼ିଆନ୍ ସ୍ପେସ୍ ଏଜେନ୍ସି। ଏହି ତିନି ଜଣ ଯାକ ଏକାଠି ମିଶି, ତିନୋଟି ସଂଗଠନ ଏକାଠି ମିଶି ଏହି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ନିର୍ମାଣ କରିଛନ୍ତି। ଆଉ ଏହା ପୂର୍ବରୁ ଯେଉଁ ହବଲ ସ୍ପେସ୍ ଟେଲିସ୍କୋପ ଥିଲା, ତାହା ଅପେକ୍ଷା ଏହା ଅତି ଉନ୍ନତ ଜ୍ଞାନକୌଶଳରେ ତିଆରି ହେଇଛି ଏବଂ ହବଲ ସ୍ପେସ୍ ଟେଲିସ୍କୋପ ଯେଉଁ ସବୁ କାର୍ଯ୍ୟ କରୁଥିଲା, ତାର କାର୍ଯ୍ୟକୁ ଏହି JSWT ଅର୍ଥାତ୍ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ବହୁତ ଆଗକୁ ନେଇଯିବ, କାରଣ ଏହାର ୱେଭଲେନ୍ଥ କଭରେଜ ହବଲ ଟେଲିସ୍କୋପ ଅପେକ୍ଷା ଯଥେଷ୍ଟ ଅଧିକ ଏବଂ ଏହାର ସେନ୍ସିଟିଭିଟି ମଧ୍ୟ ହବଲ ଟେଲିସ୍କୋପ ଅପେକ୍ଷା ଯଥେଷ୍ଟ ଅଧିକ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ପୂର୍ବରୁ ନେକ୍ସଟ ଜେନେରେସନ୍ ସ୍ପେସ୍ ଟେଲିସ୍କୋପ ଅର୍ଥାତ୍ NGST ନାମରେ ଜଣାଯାଉଥିଲା, କିନ୍ତୁ 2002 ମସିହାରେ ଏହାର ନାମକରଣ ବଦଳାଇଗଲା ଏବଂ ଏହାକୁ ରିନେମ୍ କରାଗଲା, ଆଉ ଥରେ ନାମକରଣ କରାଗଲା। ଆଉ ଏହାର ନାମକରଣ କରାଗଲା, ନାସାର ଜଣେ ଆଡମିନିଷ୍ଟ୍ରେଟର ଥିଲେ ଯାହାଙ୍କର ନାମ ହେଉଛି ଜେମ୍ସ ୱେବ୍ ଏବଂ ଜେମ୍ସ ୱେବ୍ଙ୍କ ନାମ ଅନୁସାରେ ଏହାକୁ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ନାମରେ ନାମକରଣ କରାଗଲା। ଏବଂ ଏହା ଏକ ଇନଫ୍ରାରେଡ୍ ଟେଲିସ୍କୋପ, ଏକ ବୃହତ ଲାର୍ଜ ଇନଫ୍ରାରେଡ୍ ଟେଲିସ୍କୋପ, ଯାହାର ଲମ୍ବା ହେଉଛି ପାଖାପାଖି 6.5 ମିଟର। ସ୍କ୍ରିନ୍ରେ ଆପଣ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ଏକ ଚିତ୍ର ଦେଖିପାରିବେ, ଯେଉଁଥିରେ ପ୍ରାଇମେରୀ ମିରର ସହିତ ସେକେଣ୍ଡାରୀ ମିରର ଲାଗିଛି ଏବଂ ଅନେକ ଗୁଡ଼ିଏ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ମଧ୍ୟ ସେଥିରେ ଖଞ୍ଜା ଯାଇଛି। ଏହା ସହିତ ସନସେଡ୍ ଏବଂ ଷ୍ଟାବିଲାଇଜେସନ୍ ଫ୍ଲାପ୍ ମଧ୍ୟ ଲାଗିଛି, ସୋଲାର ଆରେ ଏବଂ ସେଥିରେ ସିଗ୍ନାଲ ପାଇଁ ଆଣ୍ଟିନା ସହିତ ସ୍ପେସ୍ କ୍ରାଫ୍ଟ ବସ୍ ମଧ୍ୟ ସେଥିରେ ରହିଅଛି। ତାହେଲେ ଏହି ଟେଲିସ୍କୋପ୍ର କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ରହିବ? ଏହି ଟେଲିସ୍କୋପଟି ବିଶ୍ୱ ବ୍ରହ୍ମାଣ୍ଡକୁ ଆହୁରି ନିରୀକ୍ଷେଇକି ଦେଖିବ, ଆହୁରି ତା ସମ୍ପର୍କରେ ଅଧିକ ଭଲ ଭାବରେ ତଥ୍ୟର ସନ୍ଧାନ କରିପାରିବ ଏବଂ ବିଶ୍ୱ ବ୍ରହ୍ମାଣ୍ଡକୁ ଏକ ଡିପ୍ ଲୁକ୍ ଭାବରେ, ଏକ ଡିପର ଲୁକ୍ ଦେବ, ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଅଜଣା ତଥ୍ୟ ରହିଛି ତାହାକୁ ଏହା ଆହୁରି ଭଲ ଭାବରେ ନିରୀକ୍ଷଣ କରି ସେ ସମ୍ପର୍କରେ ଆମକୁ ଜଣାଇବ। ଏବଂ ଏହା ଯେଉଁ ହବଲ୍ସ ଟେଲିସ୍କୋପ ଦ୍ୱାରା ଯେତିକି କାର୍ଯ୍ୟ କରାଯାଇପାରିଥାନ୍ତା, ଏହି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଦ୍ୱାରା ତାଠାରୁ ଅଧିକ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, କାରଣ ଏହା ଏକ ହବଲ ଟେଲିସ୍କୋପ ତୁଳନାରେ ଏହା ଏକ ଶକ୍ତିଶାଳୀ ଟେଲିସ୍କୋପ। ଏବଂ ଏହା ଏଥିପାଇଁ ଅଧିକ ଶକ୍ତିଶାଳୀ, କାରଣ ଏହାର ଯେଉଁ ଡାଇମିଟର ରହିଛି, ଯାହା ଏହାର ଏଥିରେ ଯେଉଁ ମିରର ଲାଗିଛି, ସେଇ ମିରରର ଡାଇମିଟର ହେଉଛି 5.5 ମିଟର। ଏବଂ ଏଥିସହିତ ଏଥିରେ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଛି, ଯାହାକି ଇନଫ୍ରାରେଡ଼କୁ ଟ୍ୟୁନ୍ ହେଇପାରିବ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ନେଇ ବୈଜ୍ଞାନିକମାନଙ୍କର ଅନେକ ଆଶା ଏବଂ ଆକାଂକ୍ଷା ରହିଛି। ସେମାନଙ୍କର ଆଶା ରହିଛି ଯେ ଏହି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ମାଧ୍ୟମରେ ବିଶ୍ୱ ବ୍ରହ୍ମାଣ୍ଡର ଅତି ଦୂରରେ ଥିବା, ଅତି ଦୂର ଆଲୋକ ବର୍ଷ ଦୂରତାରେ ରହିଥିବା ଯେଉଁ ଯଦି କିଛି କୌଣସି ସମ୍ଭାବନା ରହିଛି, ଯଦି ଜୀବନର କୌଣସି ସମ୍ଭାବନା ରହିଛି ବା ଅନେକ କିଛି ଆବଶ୍ୟକୀୟ ତଥ୍ୟ ରହିଛି, ତାହେଲେ ଏହି ଜେମ୍ସ ୱେବ୍ ଟେଲିସ୍କୋପ ଜରିଆରେ ଆମ ପାଖରେ ସେ ତଥ୍ୟ ପହଞ୍ଚି ପାରିବ ବୋଲି ବୈଜ୍ଞାନିକମାନଙ୍କ ଆଶା କରିଛନ୍ତି। ଯେଉଁ ହବଲ ସ୍ପେସ୍ ଟେଲିସ୍କୋପ ରହିଛି, ଯିଏକି ପୃଥିବୀ ଚାରିପଟେ ଘୁରୁଛି ଏବଂ ଏହା ପୃଥିବୀଠାରୁ ପାଖାପାଖି 570 କିଲୋମିଟର ଦୂରରେ ଏହା ପୃଥିବୀକୁ ପରିକ୍ରମା କରୁଛି ହବଲ ସ୍ପେସ୍ ଟେଲିସ୍କୋପ। କିନ୍ତୁ ଏ ଯେଉଁ ରହିଲା ଜେମ୍ସ ୱେବ ସ୍ପେସ୍ ଟେଲିସ୍କୋପ, ଏହା ପ୍ରକୃତରେ ପୃଥିବୀକୁ ପରିକ୍ରମା କରିବ ନାହିଁ। ଏହା କିନ୍ତୁ ଏକ ଦୂର ସ୍ଥାନରେ ରହିବ, ପୃଥିବୀଠାରୁ ପାଖାପାଖି 5 ମିଲିୟନ କିଲୋମିଟର, ଏବଂ 1 ମିଲିୟନ ହେଉଛି 10 ଲକ୍ଷ। ତେଣୁ ଏହା ପାଖାପାଖି 5 ମିଲିୟନ କିଲୋମିଟର ବା ପାଖାପାଖି 50 ଲକ୍ଷ କିଲୋମିଟର ଦୂରତା ଠାରୁ ପୃଥିବୀର ଠାରୁ ଦୂରରେ ରହିବ। ଏବଂ ଏହା ପୃଥିବୀ ଏବଂ ସୂର୍ଯ୍ୟର ମଧ୍ୟରେ ଏକ ସ୍ଥାନ ରହିଛି, ଯାହାକୁ Earth Sun L2 Lagrange point ବୋଲି କୁହାଯାଏ। ଏବଂ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ନା ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଆଲୋକର କୌଣସି ପ୍ରାଧାନ୍ୟ ରହିବନି। ଏବଂ ସେହି ସ୍ଥାନରେ ଯଦି ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଯେଉଁ ଆଲୋକର କୌଣସି ସେଥିରେ ରାଡ଼ିଏସନ୍ ହେବନି ବା ପୃଥିବୀ ବା ସୂର୍ଯ୍ୟଠାରୁ କୌଣସି ଆଲୋକ ପଡ଼ିବନି, ତାହେଲେ ସେ ସ୍ଥାନ ଥଣ୍ଡା ରହିବ। ଏବଂ ଯଦି ସେ ସ୍ଥାନ ଥଣ୍ଡା ରହିବ, ଆଉ ଏଇ ଥଣ୍ଡା ରହିବାଟା ହେଉଛି ଏହି ଯେଉଁ ଟେଲିସ୍କୋପ ଏହା ପାଇଁ ଅତି ଆବଶ୍ୟକୀୟ। ଯଦି ସେହି ସ୍ଥାନ ଥଣ୍ଡା ରହିଲା, ତାହେଲେ ଏ ଟେଲିସ୍କୋପର ଯେଉଁ ସବୁ ଆକ୍ଟିଭିଟିଜ୍ ରହିଛି ତାହା ସହଜରେ ନିୟନ୍ତ୍ରିତ ହୋଇପାରିବ ଏବଂ ସେଇଥିର ମେସିନ୍ ବା ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରିପାରିବ।